ପୁଣି ଚର୍ଚ୍ଚାରେ ଷ୍ଟାର କ୍ରିକେଟର ହାର୍ଦ୍ଦିକ୍ ପାଣ୍ଡ୍ୟା, ତାହା ପୁଣି ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ। ଆପଣ ଜାଣନ୍ତି, ହାର୍ଦ୍ଦିକ୍ ପାଣ୍ଡ୍ୟାଙ୍କ ସାମ୍ପ୍ରତିକ ଜୀବନ ଉତ୍ଥାନ ପତନରେ ପରିପୂର୍ଣ୍ଣ, କିନ୍ତୁ ଏବେ ସେ ବିନ୍ଦାସ। ହାର୍ଦ୍ଦିକ୍ ପାଣ୍ଡ୍ୟାଙ୍କ ସହ 25ତମ ଜନ୍ମଦିନ କେକ୍ କାଟିଲେ ଗର୍ଲଫ୍ରେଣ୍ଡ ମାହିକା ଶର୍ମା। 25 ବର୍ଷ ବୟସରେ ମାହିକା କେବଳ ହାର୍ଦ୍ଦିକଙ୍କର ହୃଦୟ ଜିତି ନାହାନ୍ତି, ବରଂ ଲକ୍ଷ ଲକ୍ଷ ପ୍ରଶଂସକଙ୍କର ପ୍ରିୟ ମଧ୍ୟ ହୋଇଛନ୍ତି। ଏହି ଦୃଶ୍ୟ ଥରେ ଦେଖନ୍ତୁ, ଆପଣ ମଧ୍ୟ ସେମାନଙ୍କ ପ୍ରେମରେ ମଜିଯିବେ। ଏହି ଜନ୍ମଦିନ ସେମାନଙ୍କ ପାଇଁ କେବଳ ଗୋଟିଏ ବର୍ଷ ବଡ଼ ହେବାର ଉତ୍ସବ ନୁହେଁ, ବରଂ ଏକ ନୂତନ ସମ୍ପର୍କର ସାର୍ବଜନୀନ ଆରମ୍ଭ। ହଁ ଦର୍ଶକ ବନ୍ଧୁ, ହାର୍ଦ୍ଦିକ୍ ଏହି ଅବସରକୁ ସ୍ମରଣୀୟ କରିବାରେ ଗୋଟେ ବି ସୁଯୋଗ ହାତଛଡ଼ା କରିନାହାନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ ଅପଲୋଡ କରି ଅତ୍ୟନ୍ତ ଭାବପ୍ରବଣ ବାର୍ତ୍ତା ସହିତ ତାଙ୍କ ଗର୍ଲଫ୍ରେଣ୍ଡ ପ୍ରତି ତାଙ୍କର ଭଲ ପାଇବା ପ୍ରକାଶ କରିଛନ୍ତି। ଭିଡିଓ ସହିତ ସେ ଯେଉଁ କ୍ୟାପସନ୍ ଲେଖିଛନ୍ତି, ତାହା ପ୍ରଶଂସକଙ୍କ ହୃଦୟ ଜିତିଛି। ହାର୍ଦ୍ଦିକ୍ ଲେଖିଛନ୍ତି, "ଜନ୍ମଦିନର ଶୁଭେଚ୍ଛା ମୋର ରାଜକୁମାରୀ। 25 ବର୍ଷ ପୂର୍ବେ ଏହି ଦୁନିଆରେ ଆସିବା ପାଇଁ ଧନ୍ୟବାଦ। ତୁମେ ମୁଁ ଜାଣିଥିବା ସବୁଠାରୁ ଆଶ୍ଚର୍ଯ୍ୟଜନକ ଲୋକଙ୍କ ମଧ୍ୟରୁ ଜଣେ। ମୁଁ ତୁମକୁ ଭଲ ପାଏ।" ପୋଷ୍ଟଟି ପ୍ରକାଶ ପାଇବା ମାତ୍ରେ ଇଣ୍ଟରନେଟ୍ରେ ହଲଚଲ ମଚାଇଥିଲା।